ମାଛର ଶୁଦ୍ଧ ନାମ ହେଉଛି ମତ୍ସ୍ୟ। ଶରୀରରେ ଆକୃତି ମତ୍ସ୍ୟ ସଦୃଶ ହେଇଥିବାରୁ ଏହି ଆସନର ନାମକରଣ ମତ୍ସ୍ୟାସନ କରାଯାଇଛି। ଏହି ଆସନ କରି ପାଣି ଉପରେ ଶୋଇଲେ ମଧ୍ୟ ମନୁଷ୍ୟ ପାଣି ଭିତରେ କଦାପି ବୁଡ଼ିଯିବ ନାହିଁ। ଏହି ଆସନ ଦ୍ୱାରା ଗ୍ରୀବାଗତ ଯାବତୀୟ ଦୋଷ ଦୂର ହୁଏ। କଣ୍ଠସ୍ୱର ମଧୁର ହେବା ସଙ୍ଗେ ସଙ୍ଗେ ଚକ୍ଷୁଦ୍ୱୟର ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ମଧୁମେହ ପରି ଭୟାନକ ରୋଗ ମଧ୍ୟ ଏହାଦ୍ୱାରା ଉପଶମ ହୁଏ ଓ କୋଷ୍ଠବଦ୍ଧତା ସମୂଳେ ନଷ୍ଟ ହୋଇଥାଏ। ମେରୁଦଣ୍ଡରେ ସ୍ଫୂର୍ତ୍ତି ଆଣେ। ଅଣ୍ଟା ଓ ଜାନୁଦ୍ୱୟରେ ଯଦି ପୀଡ଼ା ଥାଏ, ତାକୁ ଲାଘବ କରେ। ଅନ୍ୟାନ୍ୟ ଆସନ ଅପେକ୍ଷା ଏହାର ବିଶେଷତ୍ୱ ହେଉଛି ଯେ ପାଣିରେ ଏହି ଆସନ କରି ସନ୍ତରଣ ମଧ୍ୟ କରାଯାଇପାରେ। ସନ୍ତରଣ କରୁ କରୁ ମନୁଷ୍ୟ ଯଦି ଥକି ପଡ଼େ ଅଥବା ଗନ୍ତବ୍ୟ ସ୍ଥଳ ଦୂର ଦେଶରେ ଥାଏ, ତେବେ ଏହି ଆସନ କରି ସ୍ଥିର ଭାବେ କିଛି ସମୟ ବିଶ୍ରାମ ମଧ୍ୟ ନିଆଯାଇପାରେ। କ୍ଳାନ୍ତି ଦୂର ହୋଇଗଲେ ପୁଣି ସନ୍ତରଣ ଆରମ୍ଭ କରି ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବେ। ଫୁସ୍ଫୁସ୍ ଜନିତ ରୋଗ ପାଇଁ ମଧ୍ୟ ଏହି ଆସନ ଅତ୍ୟନ୍ତ ଲାଭଦାୟକ। ଏହା କେବଳ ମନୁଷ୍ୟମାନଙ୍କ ପାଇଁ ଲାଭଦାୟକ ନୁହେଁ, ମନୁଷ୍ୟ ଅପେକ୍ଷା ସ୍ତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଯେଉଁ ସ୍ତ୍ରୀ ମାସିକ ଋତୁସ୍ରାବ କଷ୍ଟରେ କଷ୍ଟ ପାଉଥାଏ, ଏହି ଆସନ ଅଭ୍ୟାସ କଲେ ତା ଦୂର ହୁଏ ଓ ଗର୍ଭାଶୟରେ ଥିବା ସନ୍ତାନ ସମସ୍ତ ଗର୍ଭାଶୟରେ ଥିବା ସମସ୍ତ ଦୋଷ ଦୂର ହୋଇଥାଏ। ସ୍ତ୍ରୀ ପୁରୁଷ ବାଳକ ବାଳିକା ସମସ୍ତେ ଏହି ଆସନ ଅଭ୍ୟାସ କରିବା ଆବଶ୍ୟକ। ଆସନ କରିବାର ବିଧି ହେଉଛି, ପ୍ରଥମେ ପଦ୍ମାସନ ଅବସ୍ଥାରେ ଚିତ ହୋଇ ଆସନରେ ଶୋଇପଡ଼। ହାତ ଉପରେ ଭରା ଦେଇ ମୁଣ୍ଡକୁ ପିଠି ପଟୁ ଟାଣ। ଶରୀର ଅଂଶକୁ। ଉଚ୍ଚ।